ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଟପ୍ ବ୍ରେକିଂ ନ୍ୟୁଜ୍ ଉପରେ। ଓଲିଉଡରେ ପୁଣି ଦେଖାଗଲା କାଷ୍ଟିଂ କାଉଚ୍, ମୁହଁ ଖୋଲିଲେ ପ୍ରକୃତି ଜସ୍ମିନ୍। ଓଲିଉଡରେ ପୁଣି କାଷ୍ଟିଂ କାଉଚ୍। ଆଗଧାଡ଼ିର ଦୁଇ ଅଭିନେତ୍ରୀ ଆଜି ଗଣମାଧ୍ୟମରେ ମୁହଁ ଖୋଲିବା ପରେ ସାମାଜିକ ଗଣମାଧ୍ୟମରେ ଦିନ ତମାମ ଚର୍ଚ୍ଚା ଜାରି ରହିଛି। ଜଣେ ପ୍ରତିଷ୍ଠିତ ପ୍ରଯୋଜକଙ୍କ ନାଁ ନେଇ ସିଧାସଳଖ ତାଙ୍କୁ କାଠଗଡ଼ାକୁ ଟାଣିଛନ୍ତି। କେବଳ ସେ ନୁହନ୍ତି, ତାଙ୍କ ଭଳି ଆହୁରି ଚାରି ପାଞ୍ଚ ଜଣ ଥିବା କହିଛନ୍ତି। ବିଭିନ୍ନ ଧାରାବାହିକ ଓ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ସୁଯୋଗ ଦେବାର ଲୋଭ ଦେଖାଇ ସେମାନେ ନବାଗତାଙ୍କୁ ଶୋଷଣ କରିଥାନ୍ତି। ଦୁଇ ଅଭିନେତ୍ରୀଙ୍କ ଏହି ବୟାନ ପରେ ଓଲିଉଡରେ ହଇଚଇ ସୃଷ୍ଟି ହୋଇଛି। ଜଣାଶୁଣା ଅଭିନେତ୍ରୀ ପ୍ରକୃତି ମିଶ୍ର କହିଛନ୍ତି, ଏକ ପ୍ରତିଷ୍ଠିତ ବ୍ୟାନରର ପ୍ରଯୋଜକଙ୍କ ପୁଅ ଚଳଚ୍ଚିତ୍ରରେ କାମ ଦେବାର ପ୍ରଲୋଭନ ଦେଖାଇ ଅନେକ ନବାଗତା ଝିଅଙ୍କୁ ଶୋଷଣ କରିଛନ୍ତି। ସେ ସବୁବେଳେ ନୂଆ ନୂଆ ଝିଅଙ୍କୁ ଟାର୍ଗେଟ କରିଥାନ୍ତି। କେବଳ ସେ ନୁହନ୍ତି, ତାଙ୍କ ଭଳି ଆହୁରି କିଛି ଅଭିନେତା, ଇଣ୍ଡଷ୍ଟ୍ରିର ବଡ଼ ବଡ଼ିଆ ମଧ୍ୟ ଏହି କୁକର୍ମରେ ସାମିଲ ଥିବା କହିଛନ୍ତି। ପୀଡ଼ିତାମାନେ କିଭଳି ଶୋଷଣର ଶିକାର ହୋଇଛନ୍ତି, ଏନେଇ ତାଙ୍କୁ ମେସେଜ ମଧ୍ୟ କରିଛନ୍ତି। ହେଲେ ଅନେକ ଭୟରେ ମୁହଁ ଖୋଲି ନାହାନ୍ତି। ଅଭିନେତ୍ରୀ ଜସ୍ମିନ ରଥ ମଧ୍ୟ ସମ୍ପୃକ୍ତ ପ୍ରଯୋଜକଙ୍କ ପୁଅ ବିରୁଦ୍ଧରେ ଗଣମାଧ୍ୟମରେ ବର୍ଷିବା ସହ ତାଙ୍କ କଳାକାରନାମା ସମ୍ପୃକ୍ତରେ କହିଛନ୍ତି। ଏପରିକି ସେମାନଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ପ୍ରଯୋଜକଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆସିଥିବାରେ ସେ କହିଛନ୍ତି।